ସେଦିନ ସନ୍ଧ୍ୟାବେଳେ ମୋ ଝିଅ ସହିତ ଫୋନରେ କଥା ହେଇଥିଲି, ହେଲେ ସେଦିନ ତ ସେ ମୋତେ କିଛି କହିନଥିଲା। ମୋ ସହିତ କେତେ ଭଲରେ କଥା ହେଇଥିଲା ମୋ ଝିଅ, ଆଉ ତାର 4 ବର୍ଷର ପୁଅକୁ ବି ମୋ ସହିତ କଥା କରେଇଥିଲା। ହେଲେ ତାର କ'ଣ ହେଲା କେଜାଣି, ଘରୁ କୁଆଡ଼ୁ ଚାଲିଗଲା। ଏପଟେ ଘରେ ତାର କଅଁଳା ଛୁଆଟା ମାଆକୁ ଖୋଜି ବୁଲୁଥିଲା, ହେଲେ ଝିଅର କିଛି ବି ଖୋଜ ଖବର ମିଳୁନଥିଲା। ହେଲେ ଆଜି ଦେଖିଲା ବେଳକୁ ମୋ ଝିଅର ମଲା ଦେହ ଜଙ୍ଗଲ ଭିତରେ ଝୁଲୁଛି, ଆଉ ତାର ସେଇ ପିନ୍ଧା ଲୁଗାରେ ଯେମିତି ସିଏ ଫାଶୀ ଲଗେଇ ଆତ୍ମହତ୍ୟା କରିଦେଇଛି। ହେଲେ ମୋ ଝିଅ ଏମିତି କାହିଁକି କଲା? ସବୁ କିଛି ତ ଠିକ୍ ଭାବରେ ଚାଲିଥିଲା, ହେଲେ ଏମିତି କ'ଣ ହେଇଗଲା ଯେ ସେ ଏମିତି ବାଟ ବାଛିନେଲା? ହଁ ଆଜ୍ଞା, ଗତ 7 ତାରିଖ ଦିନ ଲିପା ଦେହୁରୀ ତାଙ୍କ ଶ୍ୱଶୁର ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ଆଉ ଏ ଘଟଣା ନେଇ ଶ୍ୱଶୁର ଘର ଏବଂ ବାପଘର ଲୋକେ ଜାଣିବା ପରେ ଦୁଇ ପରିବାର ମିଶି ବହୁତ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ଲିପାଙ୍କୁ ଖୋଜି ପାଇନଥିଲେ। ଆଉ ଆଜି ତାଙ୍କର ମଲା ଦେହ ଗାଁ ପାଖ ଜଙ୍ଗଲରେ ଝୁଲୁଛି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ଥାନା ଅନ୍ତର୍ଗତ ବାମ୍ବିଲୋ ଗ୍ରାମରେ। ସୂଚନା ଥାଉ କି 6 ବର୍ଷ ପୂର୍ବେ ପରିବାରର ସହମତିରେ ଲିପାଙ୍କର ବିବାହ ହୋଇଥିଲା। ଲିପାଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ, ଏକ 4 ବର୍ଷର ପୁଅ ଏବଂ ଶାଶୁ ଶ୍ୱଶୁର। କିନ୍ତୁ ଏବେ ଲିପା ସମସ୍ତଙ୍କୁ ପର କରିଦେଇ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଲିପାଙ୍କ ସ୍ୱାମୀ ପରିବାର ପୋଷିବା ପାଇଁ ମଙ୍ଗୁଳିସ୍ଥିତ କୋଇଲା ପ୍ଲାଣ୍ଟରେ କୋଇଲା ଅନଲୋଡିଂ କାମ କରନ୍ତି। ଆଉ ଘରେ ଲିପା ନିଜ ଶାଶୁ ଶ୍ୱଶୁର ଆଉ ପୁଅକୁ ଧରି ରହୁଥିଲେ। ହେଲେ ଘରେ ଏମିତି କ'ଣ ହେଲା ଯେ ଲିପା ତାଙ୍କ ଶ୍ୱଶୁର ଘର ଛାଡ଼ି କେଉଁଆଡ଼େ ପଳାଇଲେ, ଯାହାର ଖବର ଏବେ ବି ମିଳୁନଥିବା ବେଳେ ଲିପାଙ୍କ ଝୁଲନ୍ତା ମୃତଦେହ ନିଜ ଗ୍ରାମ ପାଖ ଜଙ୍ଗଲରୁ ମିଳିବା ଏବେ ଅନେକ ପ୍ରକାରର ସନ୍ଦେହ ସୃଷ୍ଟି କରୁଛି। ପରିବାର ଲୋକେ ଲିପା ଦେହୁରୀଙ୍କ ମୃତଦେହ ନିଜ ଗ୍ରାମ ପାଖ ଜଙ୍ଗଲ ମଧ୍ୟରେ ଥିବା ଏକ ଗଛରେ ଝୁଲୁଥିବା ଖବର ପାଇବା ପରେ ପରିବାର ଲୋକେ ମୃତଦେହ ପାଖରେ ପହଞ୍ଚିଥିଲେ। ପରେ ପରିବାର ବର୍ଗ ସୁକିନ୍ଦା ଥାନାକୁ ସୂଚନା ଦେଇଥିଲେ। ସୁକିନ୍ଦା ଥାନାର ଅଧିକାରୀ ବାମଦେବ ନନ୍ଦ ଖବର ପାଇ ଏକ ସାଇଣ୍ଟିଫିକ୍ ଟିମ୍ ଏବଂ ନିଜ ପୋଲିସ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଝୁଲନ୍ତା ମୃତଦେହ ପାଖରୁ ଏକ ମୋବାଇଲ ସିଜ୍ ହୋଇଥିବା ଖବର ମିଳିଛି। ତେବେ ପୋଲିସ ଏହାକୁ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ରିପୋର୍ଟ ଆସିବା ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୁକିନ୍ଦା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଝିଅ ନିଖୋଜ ଅଛି ବୋଲିକିନି ମୁଁ ସକାଳେ ବୁଧବାର କଥା ହେଇଛି ନାତି ସାଙ୍ଗେ, ଝିଅ ସାଙ୍ଗରେ। ତାପରେ ସନ୍ଧ୍ୟା ବେଳକୁ ଶୁଣିଲି ଯେ ଆଉ ଝିଅ ନିଖୋଜ ବୋଲିକିରି ଜଇଁ ମୋତେ ଜଣେଇଲେ। ଜଇଁ ବି ଘରେ ନାହାନ୍ତି, ବାହାରକୁ କାମକୁ ଯାଇଛନ୍ତି। ଏଠି କାଲି 5ଟା ବେଳିକି ଖବର ପାଇଲି।
ଇଏ ଆମ ଗାଁରୁ ସେ ଝରିଆ ଦେହୁରୀ, ତା ପୁଅ ନାଲୁ ଦେହୁରୀ। ନାଲୁ ଦେହୁରୀ ଥିଲା ମଙ୍ଗୁଳିରେ ଲୋଡ଼ିଂ କାମ କରୁଛି, କୋଇଲା ଲୋଡ଼ିଂ। ସେ ତା ସ୍ତ୍ରୀ ବୁଧବାରଠୁ 7 ତାରିଖଠୁ ନିଖୋଜ ଥିଲା। ତେଣୁ ସିଏ ତାକୁ ଖୋଜିଲେ, ସନ୍ଧ୍ୟାବେଳକୁ ଦେଖିଲେ ଯେ ପାଇଲେନି। ତାକୁ ଖୋଜି ଖୋଜି ସନ୍ଧ୍ୟାବେଳକୁ ଯାଇକି ମୋତେ କହିଲେ ଗୋଟେ ଏଫଆଇଆର୍ ଲେଖ, ଆଉ ତ ପାଇଲୁ ନାହିଁ ଆମେ। ମୁଁ କହିଲି ଗୋଟେ ତୁରନ୍ତ ଯାଇକି ପୋଲିସକି ଏଫଆଇଆର୍ ଗୋଟେ ଦେଇଦିଅ। ଏଫଆଇଆର୍ ଦେଲା ପରେ ସବୁ ଖୋଜାଖୋଜି ଚାଲିଛି। 11 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ ଯେ ପାଖ ଜଙ୍ଗଲରେ ଶବ ଝୁଲୁଛି। ଆଉ
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odia.